ଗୁଡୁ ଚାଲିଛି ପୁରା ଆଗେ ଆଗେ ଯାତ୍ରା ପେଣ୍ଡାଲ ପାଖରେ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଛି ଏବେ 9ଟା। ମୁଁ ଉଠିଲିଣି 7ଟା ବେଳୁ। ସକାଳୁ ଆଜି ବର୍ଷା ହେଇଗଲାଣି, ଶୀତ ବି ଆଜି ପୁରା ଆଉ ଟିକେ ବଢ଼ିଯାଇଛି, ମାନେ ପୁରା ଅଲଗା ଟାଇପ୍ର ଶୀତ। ଇଚ୍ଛା ହେଉନି ଘରୁ ବାହାରିବା ପାଇଁ, ସେଥିପାଇଁ କେହି ଗୋଟେ ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଦେଖିବା ସକାଳୁ କ'ଣ ଗୋଟେ ଖାଇବା ବ୍ୟବସ୍ଥା କରିବା, ବୁଧବାର ଅଛି ଆଜି। ହେ ଗୁଡୁ, ଉଠି ସାରିଲୁଣି ନା କ'ଣ? ଏବେ ଉଠି ପଡ଼ିଲୁ କ'ଣ ଆଜି ଏତେ ଜଲ୍ଦି?
ସବୁବେଳେ ମୋର ଜଲ୍ଦି ଉଠିକି ରିଲ୍ସ ଦେଖିବି।
ହଁ, ମୁଁ ଜାଣିନି ନା ଆଉ କେତେ ଜଲ୍ଦି ତୁ ଉଠୁ। ଯଦି ଅଣ୍ଡା ଖାଇବାର ଅଛି ନହେଲେ ଯଦି ଭଜା ରୁଟି ଖାଇବାର ଅଛି ଶୋଇଥାଉ ଅଧଘଣ୍ଟେ। ସେ ଉଠିକି ଶୋଇଛି। ଆଜ୍ଞା, ହେଇଗଲା ନା ରୁଟି? ହାତ ଧୋଇକି ଆସେ ତମେ।
ବାପା କଣ କହୁଛନ୍ତି ତତେ?
ଅଣ୍ଡା କୁଆଡ଼େ ଗଲା ଅଣ୍ଡା? ବଇ ନେଉଳି, କଣ ହଉଛି ଏଠି? ଫାଇନାଲ ଖାଇବା ସରିଲା, ଏବେ ଆଉ କିଛି କାମ ନାହିଁ, ପିଲାଙ୍କ ପଛ ଲାଗିଯିବା। ଆଉ ଏମାନେ ତ ପୁରା ଟୋଟାଲ ଷ୍ଟାର ଆମ ବ୍ଲଗରେ ପିଲାମାନେ, ସ୍କୁଲ ଛୁଆମାନେ ମେନ୍ କରିକି। ଚାଲ ତାଙ୍କ ପଛରେ ଲାଗିବା। ଏଇ ସକାଳ ଷ୍ଟାର୍ଟ ହେଲା ନା? ଏ କ୍ରିକେଟ ଖେଳନ, ଏ ଚକି ଫକି କାହିଁ ଖେଳୁଛ? ଚକିର ମଜା ଅଛି। ହାଁ, କି ମଜା ଚକିର?
ଖେଳିଲା ବେଳକୁ ବାଜୁଛି ଗୋଟେ ଗୋଟେ ଉଡ଼ିକି ଯାଉଛି, କ୍ରିକେଟରେ ବାଜିଲା ବେଳକୁ ଆମର ଯାଉନି।
କ୍ରିକେଟରେ ଯାଉନି ବୋଲି ଚକି ଖେଳିବ। ଆଉ ଲୁଡୁ ଖେଳୁନ?
ଲୁଡୁ ଛୋଟ ଛୁଆଙ୍କ।
ତୁ କଣ ବଡ଼ ଛୁଆ?
ହଁ।
ହଁ, ଇଏ ତୋର ପ୍ରଥମ ନା? ପ୍ରଥମ ନା? କେତେ ବର୍ଷ ହେଲାଣି କଣ ତୋର ଟୋଟାଲ?
5।
5 ବର୍ଷ। 5 ବର୍ଷର ପ୍ରଥମ। ବଢିଆ ଛୁଆଟେ ତୁ ନା? ନେଉଳି, ତୁ ଚଦର କାହିଁ ଘୋଡ଼େଇକି ଆଇଛୁ ମୁଁ ଜାଣିଛି। ଖେଳ ଛୁଟିର ବ୍ୟାଗ ଲୁଚେଇ ନେଇ ପଳେଇବୁ ତା ଭିତରେ, ସେଇଥିପାଇଁ ଚଦର ଘୋଡ଼େଇକି ଆଇଛୁ। ୟା ଭିତରେ ବ୍ୟାଗ, ଏଇଠି ଭିତରେ ମଝିରେ ବ୍ୟାଗ ରଖିବୁ, ଏମିତି ଗୋଡ଼େଇବୁ, ଚାଲିବୁ, ଦୌଡ଼ିବୁ, ସେଇଥିପାଇଁ ପିନ୍ଧିକି ଆଇଛୁ ନା? ମୁଁ କ'ଣ ଭାବୁ ଜାଣିପାରୁନି ତୋ ପ୍ଲାନ୍।
ମତେ ମାରିବୁ
ଦେନ୍ ଗୋଟେ କୁଳି ଦେ, ମୁଁ କିଛି କହିବିନି ଆଉ। ଦେ।
ପୁଣି ନାଇଁ ପା।
ତୋର ସେଇ ଯୋଉ ଡ୍ରେସ୍ର ଏଇଠି ଗୋଟେ ପକେଟ୍ ଥିଲା, କୁଆଡ଼େ ଗଲା?
ସେଇଟା ମୁଁ ପିନ୍ଧି ଆସିନି।
ତ ଦୁଇଟା ଡ୍ରେସ୍ ହିଁ ତୋର। ଆଉ
4-5ଟା ଛୋଟ ଡ୍ରେସ୍।
ସେ ନାଲିଆଟା କିନ୍ତୁ ତୋର ଭିତରେ ରହୁଛି କମ୍ପଲସରି ନା? ସେ ନାଲିଆ ଡ୍ରେସ୍ଟା ଭିତରେ ତୋର ରହୁଛି କମ୍ପଲସରି।
ହୁଁ।
ଗାଧଉନୁ ଆଉ କେମିତି ସେ ଚେଞ୍ଜ ହବ?
ହଁ, ଭାରି ମିଛଟେ।
ମିଛୁଆ, ଯା ପଳା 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 ପଳା, ଦୂରେଇକି ରହ, ଯା ବି ଦୂରେଇକି ରହ। ଚକୋଲେଟ ସେ କିଏ ହୁଡୁ ହୁଡି ଭଲ ପଢୁଛୁ ନା ତୁ ଭଲ ପଢୁଛୁ? ହାଁ, ଏଇ
ଛୁଆ ଶିଖି ନାହିଁ।
ବେ ଗୁଡୁ, ଉଠି ପଇଲୁ? ଗୁଡୁ, ଗୁଡୁ, ଆଜି କେତେ ଦିନ ହେଲା ଜାଣିଛୁ ନା? ହେଇ
वही हम सर को बोला, सर बोले लेकिन उसको भी थोड़ा एडवर्टाइजमेंट।
ଭାଇ, ଆଜି କେତେ ଦିନ ହେଲା ଜାଣିଛୁ ନା? 4 ଦିନ ହେଲା ଏଇ ଡ୍ରେସ୍ର। ଫାଇନାଲ ହଳ ଷ୍ଟାର୍ଟ ହେଇଗଲା ପୁଣି ଥରେ, ସୂର୍ଯ୍ୟମୁଖୀ ହବ, ସେକେଣ୍ଡ ହଳ ଚାଲିଛି। ଝିଅ ତୃତୀୟ ନା? ସିଡ଼ି କୋଉଠି ଅଛି? ସିଡ଼ି
ସିଡ଼ି ଜାଣିଦେ।
ଅଛି ନା ଘରେ? କିଏ ନେଇଛି?
ନା।
ନାଇଁ।
ନାଇଁ ତ।
ଭାଇ ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଲେ।
ଆଉ ଗୁଡୁ ସକାଳୁ ସକାଳୁ ଶୋଇବା ଷ୍ଟାର୍ଟ କରିଦେଲା।
ଖାଇକି ଫେର ସେ ଶୋଇବି। ଆଉ ମୁଁ ଆଜି ଉଠିକି ବ୍ରସ୍ କରିସାରିଲିଣି, ଆଉ ଏବେ ଯିବି ବ୍ରେକଫାଷ୍ଟ, ମୋର ବ୍ରେକଫାଷ୍ଟ ହବ। ଭାଇ ତମେ ଖାଇସାରିଲଣି?
ଖାଇସାରିଲେଣି। ତତେ କ'ଣ କହିଥିଲି ଶୋଇଥିଲେ ତଳେ?
କଣ କହିଥିଲ?
ଅଣ୍ଡା ଖାଇବୁ ଯଦି ଆ, ନହେଲେ ଆଉ ଟିକେ ଶୋଇପଡ଼, ଆଳୁ ଭଜା ଖାଇବୁ। ଯା ଏବେ ଦେଖ କ'ଣ ତୁ ଖାଉଛୁ। ଏଇଭଳିଆ ତତେ ନ କଲେ ତୁ ସାଇଡ୍ ହବୁନି।
ଅଣ୍ଡା ଖାଇବିନି? ଆଁ, କାହିଁକି?
ଅଣ୍ଡା ସବୁ ଖାଇଦେଲା ସେ ରାଗିକି।
ଜେଜେମା, କାଲି ମତେ ଠକେଇ ଦେଇଛ, ଫିର ଆଜି ବି ଠକେଇଲ।
ଅଣ୍ଡା ଖାଇବୁ ନା? ଅଣ୍ଡା, ଆଁ ଅଣ୍ଡା ଖାଇବୁ ନା?
ହଁ, କୋଉଠୁ?
ନେଇ ଆସିବୁ ଯା ଅଣ୍ଡା ଏଠୁ ଦୋକାନରୁ ଚାରିଟା।
ଜେଜେମା, ଅଣ୍ଡା କାହିଁ ରଖିନ ମୋ ପାଇଁ?
ତୁ ବେଲାଇନି କରିବୁ, ମୁଁ କଣ କରିମି?
ବେଲାଇନି କଣ, ମୁଁ ଉଠିକି ଖାଇବି ମୋର।
ଆଉ ତମ।
ପତଳି ପଡ଼ିବା ଷ୍ଟାର୍ଟ ହେଲା। ପତଳି ଏ ଏତିକିରେ ବୁଲିବନି ମତେ ଲାଗୁଛି।
ଭାଇ ସ୍କୁଲ ଯାଇନୁ କି? ଭାଇ ସ୍କୁଲ ଯାଇନୁ କି? ଟ୍ରାକ୍ଟରର ପତୁଳି ସଇଲା, ଟ୍ରାକ୍ଟର ଯିବା ଘରକୁ ଏବେ। ଭାଇ ତାଙ୍କର ତେଲ ଲଗେଇବାରେ ବ୍ୟସ୍ତ। ଭାଇ କଣ ଲଗଉଛ?
ପେଟ୍ରୋଲ।
ପେଟ୍ରୋଲ ସ୍ମୁଥ ହେଲେ ଚାଲିବ, ପାନିଆ ଚାଲିବ ସ୍ମୁଥ।
ଦେଖାଉଥିବେ ଭାଇର ଚୂଳ ନାହିଁ ଆଉ, ଉପୁଡ଼ିକି ସବୁ ରେଡି ହେଇସାରିଲାଣି, କାହିଁକିନା ଭାଇ ବହୁତ କଲର୍ କରନ୍ତି ତାଙ୍କ ହେୟାରରେ, ସେଥିପାଇଁ ଉପୁଡ଼ି ଆପୁଡ଼ି ଯାଇଛି।
ଚୁଟି ମୋର ଆଉ ଦରକାର ବି ନାହିଁ।
ଆଉ ଲଗାଉଛନ୍ତି ୱାଓ ଅନିଅନ୍।
ୱାଓ।
ଆଜି ଆସିଛି ପାଣିଆ ଖିଆ ମାଛ, ପାଣି ଖାଇ ଖାଇକି ଫୁଲି ଯାଇଛି, ସେଇଥିପାଇଁ ପାଣିଆ ଖିଆ।
ଏ ତେଢ଼େ ମେଢ଼ ଦେ ଗୋଟେ, ଦେ ଗୋଟେ ତେଢ଼େ ମେଢ଼। କଣ ସେ ଦେ, ସେଇ ଗୋଟେ ଦେଇଯା, କଣ ଗୋଟେ ଦେଇଯା। କେତେ ଟଙ୍କା ଏ ଚକୋଲେଟଟା?
ଟଙ୍କା।
ଟଙ୍କାଟେ ନା? ନେଇଯା ନେଇଯା, ମୁଁ ଖାଇବିନି, ନେଇଯା। ମତେ ତେଢ଼େ ମେଢ଼େ ଆଣିଲେ ଦବୁ।
ନାହିଁ।
ହଁ, କଣ ଆଣିଛୁ ଦେଖା।
ତମର କଣ?
ଦେ ଦେ ଦେ।
ମନା କରିଥିଲେ ବଡ ମା, ଭାଇ ମନା କରିଥିଲେ ନା ଖାଇବିନି, ଏବେ ଦେ ଦେ।
ଦେ ଦେ ଦେ।
ତାଙ୍କର ହଲାଉଛୁ ଆଉ ଦେ ଦେ।
ଯୋଉ ଯୋଉଟା ଆଣିଛୁ ଜିନିଷ ତା ଦେହରୁ ଏତେ।
ଟର୍କିଶ ଚକୋଲେଟ ହେଲା ଖେଳ ତାପରେ।
ଗୁଡୁ, ଯିବୁନା ଆଜି ମକର ମେଳା ଦେଖିବାକୁ? ଆଉ ତାହେଲେ ଗାଧଉନୁ, 2ଟା ବାଜିଲାଣି, କେତେବେଳେ ଗାଧେଇବୁ, ଖାଇବୁ, ପୁଣି ବାହାରିବା କେତେବେଳେ ତାହେଲେ?
ତମେ ଯିବ? ତମେ ଯିବ ତ?
ହଁ, ତା ଗାଧା ଗାଧା।
ଚଲ ଯାଉଛି।
5 ଦିନ ହେଇଗଲା ତୋର ଏଇ ସାର୍ଟ।
କାଲି ପିନ୍ଧିଛି।
କାଲି ପିନ୍ଧୁଛୁ। ସେ କହି ସେ କମେଣ୍ଟରେ ଟିକେ ଜଣେଇଲା ସାଙ୍ଗମାନେ, ଏ ସାର୍ଟଟା ସେ କେତେ ଦିନ ହେଲା ପିନ୍ଧିଲାଣି, ତାର ଟିକେ ନିଦ ଭାଙ୍ଗୁ। କନଫିଡେନ୍ସରେ କହୁଛି କାଲି ପିନ୍ଧିଛି, ମାନେ ଯେମିତି ଏବେ ଜଷ୍ଟ ମୁଁ ଷ୍ଟାର୍ଟ ମାଇଲି ସେ ପିନ୍ଧିଲା କି ଆଉ ସେଇଭଳିଆ କହୁଛି କାଲି ପିନ୍ଧିଛି। ତାହେଲେ ଗାଧେଇ ପଡ଼ିବା। ମୁଣ୍ଡରେ ପୁରା ତେଲ ଲାଗିଛି ଯେ ଚୁଟି ଭାବୁଛି କଣ ଏ ପାଣିଲ ବୁଡ଼େଇ କାହିଁ ଏତେ ସମୟ ହେଲା ରଖିଛି ମତେ। ଫାଇନାଲ ଗାଧୁଆ ସରିଲା, ଏବେ ଯିବା ଖାଇଦବା। ଗୁଡୁ ଖାଇଲାଣି, ଖାଇସାରିକି ଆମେ ବାହାରିବା ପୁଣି ମକର ମେଳା ଦେଖିବାକୁ।
ଉଠିଲା
ଏଇ କଣ ମାଛ ହେଲା ମାନେ ତତେ ଆଉ କି ପାରିବେନି।
ସକାଳେ
ଏଇ କୁଆଡ଼େ ବାହାରିଲୁଣି ବେ ସଜବାଜ ହେଇକି? ହାଁ, ଓ ଟାଇମ୍ ହେଲା 4ଟା, ଆମେ ବାହାରି ପଡ଼ିଲୁ, ଏବେ ଯିବୁ ମକର ମେଳା ଦେଖିବାକୁ। ଆଉ ଗୁଡୁ ବାହାରି ସାରିଲାଣି, ମା ବାହାରୁଛି, ବାହାରି ସାରିଲା ଆମେ ବାହାରିବୁ। ଆସୁ ଆସୁ ବୋଧେ ଆଜି ହେଇଯିବ ରାତି 12ଟା ଖଣ୍ଡ। ଆଉ ଚାଲ ଯିବା, ଦେଖିବା କେତେବେଳେ ହଉଛି। ଏ ନେଉଳି ଶୁଣୁ, ଏଠି ଆଇଲୁ ସ୍କୁଲରୁ?
ହଁ।
ଯିବୁ କି ଏଠିକି ମକର ଦେଖିବାକୁ?
ହଁ।
ଆଉ ଯାଉଥିଲୁ କାହିଁ ତାହେଲେ ସ୍କୁଲ ଆଜି? ଆମେ ସାଙ୍ଗେ ଯାଇଥାନ୍ତା, ନ ଯାଇଥିଲେ।
କଣ ହେଲା ସେଇଠୁ?
ଯାହା ଘରେ ଥିବୁ, ଆମେ ଯାଇକି ଆସିବୁ କେତେବେଳେ ଜାଣିଛୁ ନା?
କେତେ?
କାଲି ସକାଳୁ। ଗୋଲାପ ଜାମୁନ
ଟେଷ୍ଟ କରିଦବା।
ଗୁଡୁ କାମ କରିବୁ ପେଟ୍ରୋଲ ପମ୍ପରେ।
ପେଟ୍ରୋଲ ପମ୍ପରେ
ଗୁଡୁ ଆଇଲ ନା ଭାଇ?
Google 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 Google.
ହେଇ ହେଇ, କଣ ତୋ ନାଁ କଣ? ଆଁ, ରୋଷେଇ ଷ୍ଟାର୍ଟ ହେଲାଣି ନା କଣ? ଗୁଡୁ ପାଇଁ ହଉଛି କି ରୋଷେଇ? ମୁଁ ଭାବୁଥିଲି ଖାଲି ଆମ ଗାଁରେ ଚାଲିଛି ଏ ଖେଳ, ଏଠି ବି ଚାଲିଛି ରେ ଭାଇ, ପୁରା ଜୁତା କାଟିକି ଖେଳ ଚାଲିଛି ଚକ। ମୁଁ ଭାବିଲି ଖାଲି ମୁଁ ଭାବୁଥିଲି ଆମ ଗାଁ ଛୁଆ କୋଉଠି ଗୋଟେ ଶିଖିକି ଆଇଛନ୍ତି ସବୁ।
ଚକି ଚକି।
ଏ କୋଉଠି ଶିଖିଲ ଏ ଖେଳଟା?
ଏ ଆମେ ହେଲା ଜନ୍ମରୁ ଶିଖିଲୁ।
ହଁ, ଜନ୍ମରୁ।
ଟାଇମ୍ ହେଇଗଲା 6ଟା, ଆମେ ଖାଉଛୁ ଏବେ ଚିକେନ ପକୋଡ଼ା। ଏଠି ଖାଇବାକୁ ମିଳିଲାଣି ଚିକେନ ପକୋଡ଼ା। ଭାଇ ଉଡ ଖାଇ
ମେଳା ଦେଖିବାକୁ ଆସିକି ଖାଇବା ଚାଲିଲାଣି ଆମର। ଟାଇମ୍ ହେଇଗଲା ଏବେ 7ଟା, ଆମେ ବାହାରିଲୁ, ଏବେ ଯିବୁ ମେଳା ଦେଖିବାକୁ। ଆସିକି ଚିକେନ ରୋଷେଇ ହେଇଥିବ, ଖାଇଦେଇକି ତାପରେ ଘରକୁ ପଳେଇବୁ, ଯାଇକି ଶୋଇପଡ଼ିବୁ। ଆଉ
ଚିକେନ ରୋଷେଇ ହବ।
ଟୋଟାଲ ମାନେ 2 ଦିନ ୱାର୍କଆଉଟ୍ ହେଇଛି, ଗୋଟେ ଦିନ ପୁଣି ଆବସେଣ୍ଟ ହେଇଗଲା। ଚାଲ କଣ କରିବା, ଏଇଭଳିଆ ତ ଆବସେଣ୍ଟ ହବ। ଆଉ ଗୁଡୁ ଚାଲିଛି ପୁରା ଆଗେ ଆଗେ ଯାତ୍ରା ପେଣ୍ଡାଲ ପାଖରେ, ଇଏ ଲତା ଯାଉଛି ପଛରେ, ତା ପଛରେ ମା। ଏଠି ଆସିଛି ଟିକେଟ କାଉଣ୍ଟର। ହଁ, ଯାତ୍ରା ପେଣ୍ଡାଲ ଭିତରେ ପଶିକି ଗଲା ଭଳିଆ ଲାଗିଲାଣି।
ଗେଟ୍ରେ।
ଗୁଡୁ ଟିକେ ବସୁନୁ ଗାଡ଼ିରେ।
ସେଇ ଗାଡ଼ିଟାରେ ବସ। R15 ଅଛି, CBR ଅଛି। ସବୁଠାରୁ ବଢିଆ ଆଜି କଣ ହେଇଛି କହିଲ, ଆମେ ପଳେଇ ଆସିଛନ୍ତି ଆଜି ମାଇକ୍ ବାଜୁନି।
ମାଇକ୍ ବାଜିବନି, କାଲିଠୁ ବାଜିବ।
ମାଇକ୍ ନ ବାଜିଲେ ଆମର ଭଲ। ଯାହା ନଉଛୁ ନେ। ଏଇଟା ହେଲା ମନ୍ଦିର, ମା ସାତ ଭଉଣୀ ପୀଠ। ଯାତ୍ରା ପ୍ୟାଣ୍ଡେଲ ରେଡି ହଉଛି, ଆଜି ରାତିରେ ଯାତ୍ରା ହବ। ଗୁଡୁ ନାଚୁନୁ ଯାଇ ଟିକେ ଉପରେ।
ଲାଇଟ୍ ଲଗା ଚାଲିଛି।
ଲାଇଟ୍ ଦେଖୁଛୁ ନା, ଖତରନାକ ଲାଇଟ୍ ପୁରା ଲାଗିଲାଣି।
ଉପରେ ଉପରେ ଦେଖୁଛ ନା, ଫୋକସ୍ ଖାଲି।
ହଁ, ସାର୍ପି ଦେଖୁଛୁ ନା, ଏପଟେ କଣ ଲଗା ସବୁ।
ହଁ, ଏବେ ଲଗା ହେଇନି, ଆଉ ଲଗା ହବ ଏପଟ ସାଇଡ୍ ସେପଟ ସାଇଡ୍ ସବୁଆଡ଼େ ଲଗା ହବ।
ଯା ଟିକେ କଣ ଗୋଟେ ଖେଳିଦେଇକା। ଚାଲ ଚାଲ ଚାଲ, ପକା ଟେକା ସବୁ ଉଡ଼ନ୍ତୁ। ପହଞ୍ଚିଲୁ ଆସିକି ଆମ ଗାଡ଼ି ପାଖରେ। ଓହ୍ଲେଇଲା ନା ମା? କଣ ସାଙ୍ଗେ ସାଙ୍ଗେ ଯାଇ କଣ ସବୁ କିଣି ପକେଇଛି ନା, 10 ମିନିଟରେ ଯାଇ କଣ ସବୁ କିଣି ନେଇ ଚାଲିଲା।
ଛେଙ୍କିବା ପାଇଁ ଇଏ, ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ବ୍ରସ, ରାଇସ୍ କୁକର ରାନ୍ଧିବା ପାଇଁ ଚଟୁ,
ଗୁଡୁ ତୁ ରହିବୁ କି ଯାତ୍ରା ଦେଖିଯିବୁ?
ପୁରୀ ଛାଙ୍କିବା ପାଇଁ ଆସିଯାଇଛି।
ହୁଡୁ ହୁଡୁର ଆଣିଛି କଣ ଇଏ ଯୋଉ ହେୟାର କ୍ଲିପ୍।
କଣ ତୁ ଖାଇବୁନି ବୋଧେ? 8:30 ହେଲାଣି, ଯେ ରହିଯା ଚାଲ, ତୁ ଏଠି ଖାଇକି ଯାତ୍ରା ଦେଖି ଯିବୁ, ଆମେ ଯାଉଛୁ।
ଭାଇ
ଆ ଖାଇଦବା, ଆ ଲାଜ କରୁଛି।
ହଉ।
ଆ ରୁଟିର ପୁରା ଆଜି କାକୁଡ଼ି ସାଲାଡ। ଗୁଡୁ ଉଠିକା
ଗାଜର ଦିନ ଖାଇବା।
ନଜା, ଆମେ ଚାଲିଲୁ। ଆ ନେଉଳି କଣ ଆଜି ଏତେ ରାତି ପର୍ଯ୍ୟନ୍ତ ଟିଭି ଦେଖୁଛି ନା ଜାଣିଗଲା ତା କ୍ଲିପ୍ ଆସିଛି ବୋଲି? ଜାଣିଦେଲୁ ତା କ୍ଲିପ୍ ଆଇଛି ବୋଲି? ଆ ନେଉଳି, ଆ ଆ ଆ ଟି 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 ଆ ହଉଛି ନା ତ ସେ କ୍ଲିପ୍ ପିନ୍ଧିନି ଦେଖିଆ କଳା ଦେଖାଯାଉଛି। ଲୋ ବାବା, ଇଆଡ଼େ ବୁଲ, ଏପଟିକି ବୁଲ, ଲାଇଟ୍ ଆସୁନି, ଏଇପଟିକି ବୁଲ। ତୋ ଠାରୁ ସିଏ କିନ୍ତୁ ଭଲ ଦେଖାଯାଉଛି, ଏଇ ନେଉଟା ଯୋଉ ଜାଣିଛୁ ନା, ଇଏ ଭଲ ଦେଖାଯାଉଛି ତୋ ଠାରୁ, ଭଲ ଦେଖାଯାଉଛି ନା?
ଠିକ କହିଛ।
ହଁ, ତୁ କଣ ରାତି 9:30 ବାଜିଲାଣି ତୁ ଦେଖୁଛୁ ଆସିକି ସିରିଏଲ? ହଁ, ରାତି ଅନିଦ୍ରା ହେଇକି ଦେଖୁଛୁ ସିରିଏଲ ନା? ଯା ଯା, ଖାଇକି ଶୋଇପଡ଼ିବୁ ଯା।
ଦେଖେ ଦେଖେ ଦେଖେ,
ଦେଇଦେ ତା କ୍ଲିପ୍ ଦେଇଦେ, ଇଏ ଭାଙ୍ଗିଦବ, ଦେଇଦେ ତାକୁ।
କାନ କଣ ଚାପି ଦେବୁ ନା।
ଏଇଠି ପକେଇକି ରଖ ଷ୍ଟେଥୋସ୍କୋପ ଭଳିଆ।
ଯା ପଳା ପଳା, ନହେଲେ ଭାଙ୍ଗିଦବ କୋଉଠୁ। ଆମେ ଆସିକି ଫାଇନାଲ ପହଞ୍ଚିଗଲୁ ଘରେ।
କୋଉଠି?
ଘରେ ଘରେ ଘରେ।
ଘରେ।
ଚାଲ,
ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଆମର ଟିଭି ସିରିଏଲ।
ଆଜି ପାଇଁ ଏତିକି, ପୁଣି ଦେଖା ହବ ପହରଦିନ ବ୍ଲଗରେ। ଜୟ ଜଗନ୍ନାଥ।